ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଜିତେନ୍ଦ୍ର କୁମାର ସାହୁ ତ ଭାଇ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ସବସ୍କ୍ରାଇବ୍ କରିବା କଥା ଏବଂ ଲାଇକ୍ କରିବା କଥା କହିବାର କାରଣ ଗୋଟେ ହେଉଛି କି ମୋର ଚ୍ୟାନେଲରେ ବହୁତ ସାଙ୍ଗମାନେ ଓ ଭାଇ ଓ ଭଉଣୀମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେଥିପାଇଁ କହିବା ପାଇଁ ପଡ଼ୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରି ପୁରା ଉଡ଼େଇ ଦେବେ। ଆପଣମାନେ ତ ସବୁ ଜାଣିଥିବେ, ଆଗକୁ ଦଶହରା, ଦୁର୍ଗା ପୂଜା ଆସୁଛି ଆଉ ଘରେ ପିଠାପଣା ବି ହେବ। ଆଉ ଆମ ଘରେ ବି ପିଠାପଣା ହେବ, କାରଣ ଆମର ଦଶହରା ହେଉଛି ଆମର ପର୍ବ। ଆଉ ଦଶହରାରେ ତ ଆମର ବିଭିନ୍ନ ପ୍ରକାର ପିଠାପଣା ହୁଏ, ଯେମିତିକି କାକରା ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ପୁରୀ। ଆଉ ତା ଭିତରୁ ଗୋଟିଏ ପିଠାଟି ହେଉଛି ଭିନ୍ନ, ସିଏ ହେଉଛି ଆରିସା ପିଠା। ସବୁ ପିଠା ଗୁଡ଼ିକ ଗୋଟିଏ ଦିନେ ହୁଏ। ତ କାକରା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା ଏଗୁଡ଼ିକ ସବୁ ଗୋଟିଏ ଦିନ ହୁଏ। ଆଉ ଆମର ଆରିସା ପିଠାଟା ଯେଉଁଟା, ସେଇଟା ଆମର ହୁଏ ଗୋଟେ ଦିନ ପୂର୍ବରୁ। ଆଉ ମୋତେ ବି ଆରିସା ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ଆରିସା ପିଠା ଖାଇବା ପାଇଁ ଭଲ ଲାଗେ ଯେ, ହେଲେ ଆରିସା ପିଠା କରିବ କିଏ? କରିବ ମୋ ବୋଉ। ଆମର ଆରିସା ପିଠାଟା ଆଜି ହେବନି, ଆଉ କାଲି ହେବ। ଆଜି ମୋ ମାଉସୀ ଘର ହେବ। ମୋ ମାଉସୀକୁ ଆରିସା ପିଠା ତିଆରି କରି ଆସେନି, ତ ମୋ ବୋଉ ଯାଇଛି ମୋ ମାଉସୀ ଘରକୁ ତିଆରି କରିବା ପାଇଁ। ଆଉ ମୁଁ ବି ଯାଉଛି ସେଠି ଦେଖିବି ଆଉ କେମିତି ତିଆରି ହେଉଛି ଆରିସା ପିଠା। ତ ମୁଁ ସାଇକେଲଟା ବାହାର କରେ, କାଦୁଅ ହେଇଛି, ସାଇକେଲଟା ବାହାର କରେ ଯିବି। ତ ସାଇକେଲ ପାଇଁ ଏବେ ଆସିଛି। ଏଇଠି ଆମ ସାଇକେଲ ରୁହେ ମୋର, ଆଉ ଭଙ୍ଗାରୁଜା ଜିନିଷ ସବୁ ରୁହେ। ଆଉ ଗରୁଡ଼ ବି ମୋର ଏଇଠି ଥୁଆ ହେଇଛି। ମୁଁ ଏବେ ବାଟରେ ଯାଉଛି ସାଇକେଲରେ, ମାନେ ମୋ ଗରୁଡ଼ ସହ। ଆଉ ଏଠି ଆମର ଇଟା ଫ୍ୟାକ୍ଟ୍ରିର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲାଣି। ଆଉ କିଛି ଦିନ ପରେ ଚାଲୁ ହେଇଯିବ। ଆଉ କିଛି ଦିନ ପରେ ଫ୍ୟାକ୍ଟ୍ରିଟା ଚାଲୁ ହେଇଯିବ। ତ ମୁଁ ଆସି ପହଞ୍ଚି ଯାଇଛି ମୋ ମାଉସୀ ଘରେ। ଏବେ ପିଠା ତିଆରି ହେଇନି?
ଏବେ ଚୁନା ହେଇ ଚୁନା ସଇଲା ଏବେ।
ଆଉ ପିଠା କେତେବେଳେ ହବ?
ଏବେ ହବ, ଚୁନା ସଇଲା ହବ।
ଏପଟେ ମାଉସୀ ହେଇ ଯାଉଛି, ବୋଉ ଏଠି ବସିଛି। ଆଉ ଏବେ ପିଠା ତିଆରି ହବ। ଆଉ ଚୁନା ବି ହେଇ ତିଆରି ହେଇଯାଇଛି, ରେଡି। ଚାଲ ତାଙ୍କର ବାରିଆଡ଼ୁ ଟିକେ ବୁଲି ଆସିବା। ଏବେ ପିଜୁଳି ଗଛ କ'ଣ, ପିଜୁଳି କୋଉନ ହବ? ତ ପଛପଟେ ୟାଙ୍କର ହେଉଛି ଛଣ ଟାଙ୍କି, ପଛରେ ଛଣ ଭେଦା ହେଇଛି, କାଲି ବେଡ଼୍ ପଡ଼ିବ। ଏଇ ଯେଉଁ ଛଣ ଗୁଡ଼ା ଆଜି ଆମେ ଆଣିଛୁ ଟ୍ରାକ୍ଟର ଲଗେଇ, ତ ଇଏ ସବୁ ବୋଡ଼ିଆ ବନ୍ଧା ହେଇଯାଇଛି, କାଲି ସବୁ କଟା ହେବ। ତ ପଛରେ ଦେଖିପାରୁଥିବେ ଗୋଟେ ନୀଳ ପାଲ ଘୋରା ହେଇଛି, ସେଠି ବି 2000 ଛଣ ଅଛି। ଆଉ ପଛରେ ତ ଜାଣିଥିବେ ଛତୁ ଫାର୍ମ। ଆଉ ତାଙ୍କର ଗୋଟିଏ ଜିନିଷ ଖାସ୍, ଏଇଟା ହେଉଛି ଛତୁ ଫାର୍ମ। ଛତୁ ଫାର୍ମ ବହୁତ ବଡ଼। ମଉସା ସେପଟେ ଦେଖିପାରୁଥିବେ ଛତୁ ତୋଳୁଛନ୍ତି, କିଏ ନବ ଗୋଟେ ଅର୍ଡ଼ର ଦେଇଛି, ତୋଳୁଛନ୍ତି। ଆଉ ଚୁଲି ଲାଗିଗଲାଣି। ଆଉ ଚୁଲି ନିପିଛନ୍ତି? ଆଉ ଚୁଲି ନିପା ବି ହେଇଛି, ଚୁଲି ଲାଗିଲାଣି। ହାଣ୍ଡି ଏବେ ବସିଗଲାଣି, ତାତୁଛି। ଆଉ କୁନି ଯାଇଥିଲା ପାଣି ଆଣିବାକୁ। ହାଣ୍ଡିରେ ଗୁଡ଼ ପକେଇଦେଲୁ, କିନ୍ତୁ ମତେ କହୁନୁ ମୁଁ ପକେଇବି ବୋଲି।
କହୁନୁ।
ହଁ, ପଡ଼ିଗଲାଣି ତ। ଆଉ କଣ ବେଶୀ ଜୋର ଧୂଆଁ ହଉଛି।
ଦେଖିକି 1.5 କିଲୋ, 1.5 କିଲୋ ଆଣିଛି, ସେଟା ଦେଖିକି ପକେଇବି।
ଦେଖିକି ପକା ନା, ମନ ଇଚ୍ଛା ପକା।
1.5 କିଲୋ କମ ଲାଗିବ।
ଜିନିଷ ଭଲ ହବା ଦରକାର।
କିଲୋ
ବୋ ଚଟୁରେ କାହିଁ ଘଣ୍ଟା ହଉଛି?
ପାଗ ହଉଛି।
ପାଗ ହଉଛି ବୋଲି ଗୁଡ଼ ଘଣ୍ଟା ହଉଛି ନା? ଓହୋ, ଆଉ ଗୁଡ଼ ପାଗ ଖରାପ ହେଇଯିବ ବୋଲି ଏବେ ଚୁନା ନେଇକି ଦୌଡ଼ିଲାଣି, ଦୌଡ଼ିଲାଣି, ଦୌଡ଼ିଲାଣି ମାଉସୀ। ବଢିଆ, ଏବେ ଚୁନା ପଡ଼ିଲା ଗୁଡ଼ରେ, ପାଗ ଗୁଡ଼ରେ ଚୁନା ପଡୁଛି। ସବୁ ଚୁନା ପକେଇବୁ?
ପକେଇଦବା, ଜଣାଯିବ। ଗୋଳେଇ ଦିଏ।
ଯାହା ହଉ, ବୁଢ଼ୀ ତତେ ଶିଖେଇ ଦେଇଛି, ସେଇଥିପାଇଁ ତୁ ଆହୁରି ଜଣଙ୍କ ଲୋକକୁ ବି ସାହାଯ୍ୟ କରିପାରୁଛୁ।
କରିପାରୁଛି।
ପକା, ଆଉ ପକା। ତାକୁ କହିଛି ତମେ ତାରିବ, ତାକୁ କହିଲୁନୁ?
କହିଯିବେ।
ଆଉ ସେ ପୁଣି ଓଳେଇବାକୁ ପଳେଇଯିବ।
ସେ ନ ଓଳଉ, ତା ଝିଅ ଓଳେଇବ।
ନହେଲେ ନ ତାରିଲେ ପୁଣି ବେକାର ହେଇଯିବ ସବୁ। ଗୋଟାଏ ବର୍ଷ ଯେମିତି ତୁ କଲୁନି, ରାଗିକି ବୁଢ଼ୀ ମତେ କହିଲା ତାରିବାକୁ, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର, ହାଣ୍ଡିଏ ଗୋଳେଇ ଦେଇଛି, ମତେ କହିଲା ତୁ ସବୁ ତାରେ।
କିଛି କହୁନା, ତାଙ୍କର କରିବାର ଇଚ୍ଛା ନାହିଁ।
ଦେଖିଲା ବେଳକୁ ଆଜି ସକାଳୁ ମତେ କହିଲା, କାଲି ସକାଳୁ ତାଙ୍କ ପାଟି ପିଟା ପିଟି ହେଇକି ସିଏ ତାଙ୍କ ସାଙ୍ଗ ସାଙ୍ଗ କଲେଣି। ମୁଁ କହିଲି, ମତେ ତାହେଲେ କାଲି ସକାଳେ କାହିଁ ହଇରାଣ କଲ?
ସେ ପକା।
କଢ଼େଇ ନେଇକି ଗଲାଣି। ତେଲ ବି ନେଇକି ଗଲାଣି। ମାନେ କଣ ହେଲା କଣ? ମାନେ କଣ ଆଣ ହେଇଗଲା ନା କଣ?
ହଁ, ଆଣ ହେଇଗଲା।
ଆଣ ହେଇଗଲା। ଏବେ କଣ ତା ଦେହରେ କଣ ହବ କଣ ପୁଣି?
ତେଲ ପଡ଼ିବ ଆଉ ତେଲ ବସିବ, ଛଣା ହବ, ଆଉ କ'ଣ ହବ?
କୁଲା ପେପର ନେଇକି ଆସିଲାଣି ମାଉସୀ। ଆ ଦେହରେ ପିଠା ରହିବ ଛଣା ହେଇ, ତାପରେ ହାଣ୍ଡିରେ ବସିବ। ବୋ, ତେଲ ପଇଲା ନା? କି ତେଲ? ଫ୍ରିଡମ୍। ଏ ତେଲ ଏଇନା ଧଳା ଦେଖାଯାଉଛି ପୁରା ନା? ତେଲ ପଡ଼ିଲାଣି, ତାପରେ ଛଣା ହବ ଆରିସା ପିଠା। ସେପଟେ କୁଲା ପେପର ଥୁଆ ହେଇଛି, ଛଣା ହେଇ ତା ଦେହରେ ରହିବ। ପତ୍ରରେ ଏବେ ଟିକେ ତେଲ ପଡ଼ିଲା। କଣ ପତ୍ରରେ ଆଣ ପଇଲା ନା? ତରା ହବ ଏବେ।
ତରା ହେଇ ତେଲ ତାତି ତରା ହଉଛି।
ଓହୋ, ତାରିଆ ଏବେ ଷ୍ଟାର୍ଟ ହେଇଗଲା। ଆରେ ତରା, ଏପଟେ ତରା ହଉଛି ଆଉ ସେପଟେ ତିଆରି ହଉଛି, ଛଣା ହଉଛି।
ହଁ, ସେମିତି ରହିଲେ ରହିଲା।
ଟିକେ ଟିକେ ଗୋଟିଏ ଦିଟା ଖଣ୍ଡେ ଛଣା ସରିଲାଣି। ରେ ବାବା, ପୁରା ପାନ ପତର ହେଇଯାଇଛି। ତିଆରି ଚାଲିଛି ପିଠା। ପକେଇଲା ନା କଣ? ପକେଇଲା ତ ଆଉ ଦେଖ, ଛଣା ହଉଛି ପିଠା। ଏ କେତେ ସମୟ ଲାଗୁଛି ବୋଉ ଗୋଟେ ପିଠା ହବାକୁ? 10-15 ମିନିଟ୍?
ହଁ।
ହଁ, 2 ମିନିଟ୍ରେ ପକେଇକି ହେଇଗଲାଣି, କହୁଛି 10-15 ମିନିଟ୍।
ତାକୁ ସାଙ୍ଗେ ସାଙ୍ଗେ ଖେଳ ହବ ନା, ଖେଳେଇଦେଲା।
ଖେଳେଇଦେବୁ ଆଉ।
ହଁ।
ତ ଫାଷ୍ଟ ଯେତିକି ବାହାରିଥିଲା ସେତିକି କ'ଣ ସରିଗଲା, ପୁଣି ଆଉ ଥରେ କଢ଼ା ହଉଛି। ଗିଲି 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 ଗିଲି। ଶଳା ମାରିକି ପିଟି ମାରି ପିଟି ମତେ ପଳେଇଲା। ହଉ ଦେ ଯା।
ମୁଁ ଆଇଲେ ଘରକୁ ଯିବି, ଗୋଡ଼ ହାତ ସେ ଘରକୁ ଯିବ, ନହେଲେ ସେ ଦୁଆର ମୁହଁରେ ବସିଥିବ ଜଗିକି। ଭଲ।
ଟିକେ ମାଉସୀ ଘର ଭିତର ଆଡ଼େ ବୁଲି ଆସେ। ଆଉ ଏପଟେ ପଛରେ ଡ୍ରେସିଂ ଟେବୁଲ ଥୁଆ ହେଇଛି। ଆଉ ଏ ଘରେ କ'ଣ ଅନ୍ଧାର ବେ? ଭୂତ ଭୂତ ଅଛନ୍ତି ନା କ'ଣ ବେ ଏଇ ଘରେ? ଆଉ ଏପଟଟା ହେଉଛି ବେଡରୁମ୍। बता दूं कैसे मैं जीऊंगा तेरे बिना। ତାହେଲେ ତ ଆପଣମାନେ ଦେଖିଲେ କେମିତି ଆମର ଆରିସା ପିଠା ତିଆରି ହେଉଛି, ଆଉ ମୋ ବୋଉ ତିଆରି କରୁଛି, ଆଉ ମୋ ମାଉସୀ ତାକୁ ସାହାଯ୍ୟ କରୁଛି। ମୋ ବୋଉ ହେଉଛି ମିସ୍ତ୍ରୀ ଆଉ ମୋ ମାଉସୀ ହେଉଛି ହେଲ୍ପର। ଆଉ ସେ ଦୁଇ ଜଣ ଯାକ ତିଆରି କରୁଥାନ୍ତୁ। ଆଉ ଏ ଚୁଲି ପାଖରେ ଠିଆ ହେଇ ବହୁତ ଗରମ ହେଲାଣି, ସାର୍ଟ ଫାର୍ଟ ଓଦା ହେଇଗଲାଣି ପୁରା ଝାଳରେ। ଆଉ ମୁଁ ଯାଉଛି, ସେ ତାଙ୍କର ତିଆରି କରନ୍ତୁ, କରିକି ଯିବେ। ଆପଣମାନେ ତ ଦେଖିଲେ କେମିତି ତିଆରି ହେଉଛି। ଆଉ ତ ପିଠା ଏବେ ଅଧା ଅଧି ପ୍ରାୟ ତିଆରି ହେଇ ସରିଲାଣି ମୋତେ ଯାହା ଲାଗୁଛି।
ତ କିଲେ ଚାଉଳ ପିଠା ଆଉ ହେଇଯାଉଛି ଆଉ ପୁରା ଆଉ ସାଙ୍ଗେ ସାଙ୍ଗେ ଆଉ।
ପିଠା ଏବେ ଅଧା ଅଧି ତିଆରି ହେଇସାରିଲାଣି, କିଲେ ଚାଉଳ ଜମା।
ତ ପରେ ପରେ ଏତେ ଲୋକ ଆଉ ଖାଉନାହାନ୍ତି, ଡାଇବେଟିସ୍ ହେଇଯାଇଛି ମିଠା।
ଆଉ ତମେ କରୁଥାଅ, ମୁଁ ଯାଉଛି ଆଉ।
ହଁ, ଯାଅ।
ତ ତାହେଲେ ମୁଁ ଏବେ ମାଉସୀ ଘରୁ ମୋର ବାହାରିକି ପଳେଇ ଆସିଛି। ସେ ତାଙ୍କର ପିଠା କରୁଛନ୍ତି ଆଉ ପିଠା ତ ଏବେ ଅଧା ଅଧି ସରିଗଲାଣି। ବର୍ଷା ଏବେ ବହୁତ ଜୋର ଆସିଲାଣି, ମୁଁ ଘରକୁ ବର୍ତ୍ତମାନ ଯାଉଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।